ଟେକ୍ନୋଲୋଜି ବଦଳିଛି, ଆଇଏମଡି ସଠିକ ଆକଳନ କରୁଛି, ବାତ୍ୟା, ବନ୍ୟା ଏସବୁର ଆକଳନ କରାଯାଇପାରୁଛି। ଲ୍ୟାଣ୍ଡଫଲ୍ର କଥା ଯେତେବେଳେ ଆଇଏମଡି କୁହେ କି ଏଇ ସମୟରେ ଲ୍ୟାଣ୍ଡଫଲ୍ କରିବ, ଏତିକି ସ୍ପିଡ଼ରେ ପବନ ଆସିବ, କେମିତି ଆକଳନ କରାଯାଏ? କେତେ ସମୟ ପୂର୍ବରୁ ଆକଳନ କରିବା ସଠିକ୍ ହେଇଥାଏ? ଏବଂ ଯେମିତି ପ୍ରଦୀପ୍ତ ସାର୍ ଗୋଟେ କଥା କହିଲେ, ଯେତେ ଆକଳନ କଲେ ବି ପ୍ରତ୍ୟେକଟି ଲୋକଙ୍କ ପାଖରେ ସେ ପହଞ୍ଚାଇବା ଏବେ ବି ଚ୍ୟାଲେଞ୍ଜିଂ, ତାକୁ ଆମେ କେମିତି ମୁକାବିଲା କରିବା? ଆଉ ଗୋଟେ କଥା, ଯେତେବେଳେ ଆମେ କହିଥାଉ, କାହିଁକିନା ଆମେ ଗଣମାଧ୍ୟମରେ ବେଳେବେଳେ କହୁ ଏଇ ସମୟରେ ଲ୍ୟାଣ୍ଡଫଲ୍ କରିବ, ଏଇଠି ଲ୍ୟାଣ୍ଡଫଲ୍ କରିବ, ତା ସମୟରେ ସେ ଗତିପଥ ବଦଳାଇ ଦେଇଥାଏ, ପରିବର୍ତ୍ତନ ହେଇଯାଇଥାଏ ଏବଂ ଆଉ ଗୋଟେ ଜାଗାରେ ଲ୍ୟାଣ୍ଡଫଲ୍ କରେ ବା ସ୍ପିଡ୍ କମ୍ ରୁହେ। ଆ ବିଷୟରେ କ'ଣ କହିବେ?
ଧନ୍ୟବାଦ। ଏହା ଗୋଟିଏ ସାଇଣ୍ଟିଫିକ୍ କ୍ୱେଶ୍ଚନ୍ ବା ଟେକ୍ନୋଲୋଜି କ୍ୱେଶ୍ଚନ୍। ମୁଁ ତାକୁ ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଯେତେବେଳେ 1999 ମସିହା ସୁପର ସାଇକ୍ଲୋନ୍ ଆସିଥିଲା, ସେତେବେଳେ ଆମ ପାଖରେ ଟେକ୍ନୋଲୋଜିକାଲି ଆମେ ବହୁତ ପୁଅର୍ ଥିଲୁ, ସାଇଣ୍ଟିଫିକାଲି ମଧ୍ୟ ଆମେ ଏତେ ଷ୍ଟ୍ରଙ୍ଗ ନଥିଲୁ। କେବଳ ଆର୍ଲି ୱାର୍ଣ୍ଣିଂ ନୁହଁ, ସବୁ କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଘର କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ। ତେଣୁ ସେତେବେଳେ ଯଦି ଆପଣ ଆର୍ଲି ୱାର୍ଣ୍ଣିଂ କଥା କହିବେ, ମୋର ମନେ ଅଛି, ମୁଁ ସେତେବେଳେ ଏଠି ୟଙ୍ଗ ମେଟ୍ରୋଲୋଜିଷ୍ଟ ହିସାବରେ ଥିଲି। 28 ତାରିଖ ଦିନ ଦ୍ୱିପ୍ରହରେ ଯେତେବେଳେ ଆମେ ମିଡ଼ିଆ ବ୍ରିଫିଂ କଲୁ, ସେତେବେଳେ କହିଲୁ ଯେ ବାତ୍ୟାଟି ଗୋପାଳପୁର ପାଖରୁ ସାଗରଦ୍ୱୀପ ମଧ୍ୟରେ, ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଉପକୂଳ ଅତିକ୍ରମ କରିବ ଏବଂ ସେଇଟା ହେଉଛି 28 ତାରିଖ ଦ୍ୱିପହର କଥା ମୁଁ କହୁଛି ଏବଂ ସେଇଟା ପାରାଦ୍ୱୀପ ପାଖରେ ଅତିକ୍ରମ କରିବ। ତେଣୁ ସବୁ ମିଡ଼ିଆ ବ୍ରିଫିଂ ସରିଗଲା ପରେ ମୁଁ ସନ୍ଧ୍ୟାବେଳେ ଘରକୁ ଯିବା ପରେ ସେତେବେଳେ ଗୋଟିଏ ଚ୍ୟାନେଲ୍ ସେତେବେଳେ ଆସୁଥିଲା, ଟିଭି ଚ୍ୟାନେଲ୍। ସେତେବେଳେ ଆସିଲା ଗୋଟେ ମେସେଜ୍ ଯେ କଲିକତାରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବାତ୍ୟାଟି ବର୍ତ୍ତମାନ ଦିଗ ପରିବର୍ତ୍ତନ କରିଛି ଏବଂ ବର୍ତ୍ତମାନ ଏହା ପାରାଦ୍ୱୀପ ନ ଯାଇକି ସାଗରଦ୍ୱୀପ ଅତିକ୍ରମ କରିବ। ତେଣୁ ତାପରେ ମୋ ପାଖକୁ ଫୋନ୍ ଆସିଲା ଏବଂ ମୁଁ ପୁଣି ଆମର ହେଡ଼କ୍ୱାର୍ଟରକୁ ଫୋନ୍ କଲି ଜଣେ, କ'ଣ କଥା। କିନ୍ତୁ ମୋର ସେ ବ୍ୟକ୍ତିଗତ ବିଚାରଧାରାକୁ ନେଇକି ମୁଁ ସେତେବେଳେ ଆମେ ବଦଳେଇଲୁ ନାହିଁ। ଆମେ କହିଲୁ, ନାହିଁ ନାହିଁ, ପାରାଦ୍ୱୀପ ପାଖରେ ହିଁ ଯିବ। ତାପରେ ଏସ୍ ଆର୍ କଲସି ବୋଲି ଜଣେ ଥିଲେ ସେତେବେଳେ head of cyclonic division in Delhi, ତାଙ୍କୁ କଣ୍ଟାକ୍ଟ କଲୁ। ସେ କହିଲେ, ଆଚ୍ଛା, ଏମିତି ହେଲା କି? ମାନେ ସେ ଅବଗତ ନଥିଲେ ଯେ ଏମିତି କଲିକତା ଏମିତି କହିଛି ବୋଲି। ଏବଂ ଶେଷରେ ପୁଣି ରାତି ଅଧରେ ଆମର ଯେଉଁ ବୁଲେଟିନ୍ ଯାଏ, ସେଥିରେ ସେ ପରିବର୍ତ୍ତନ କଲେ, ନାହିଁ, ପାରାଦ୍ୱୀପ ଆସିବ। ଏବଂ ଫାଇନାଲି ପାରାଦ୍ୱୀପ ଗଲା। ତେଣୁ ଏଥିରୁ ଆପଣ କ'ଣ ଜାଣୁଛନ୍ତି ଯେ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ସେତେବେଳେ ଯେଉଁ ପୂର୍ବାନୁମାନ ଦିଆଯାଉଥିଲା, ତାହା ଏକ ନମ୍ବର ତ ସଠିକ୍ ସେତେ ନଥିଲା, ଦୁଇ ନମ୍ବର ହେଉଛି ସେତେ ଆଗରୁ କୁହାଯାଇ ପାରୁନଥିଲା, ମାନେ କେଉଁଠି ଲ୍ୟାଣ୍ଡଫଲ୍ ଆପଣ ଯେଉଁ କଥା କହିଲେ, କେଉଁଠି ଭୂମିରେ ପ୍ରଥମେ ଛୁଇଁବ। ଆଉ ତୃତୀୟଟି ହେଉଛି କୌଣସି କନସିଷ୍ଟେନ୍ସି ନଥିଲା। ସକାଳେ ଗୋଟେ କଥା କହିଛୁ, ପୁଣି ସନ୍ଧ୍ୟାରେ ଆଉ ଗୋଟେ କଥା, ପୁଣି କାଲି ସକାଳେ ଆଉ ଗୋଟେ କଥା। ତେଣୁ ଯେତେବେଳେ ଆପଣ ଏଭଳି କଥା ବଦଳେଇ ଚାଲିବେ, ଆପଣଙ୍କୁ କେହି ବିଶ୍ୱାସ କରିବେନି। ଏଇଟା ସବୁ କ୍ଷେତ୍ରରେ ପ୍ରଯୁଜ୍ୟ ଅବଶ୍ୟ, ଏ କ୍ଷେତ୍ରରେ ମଧ୍ୟ। ତେଣୁ ଲୋକମାନଙ୍କର ଆମ ପ୍ରତି କନଫିଡେନ୍ସ ସେତେବେଳେ ନଥିଲା। ତେଣୁ ତା ସହିତ ମୁଁ ଫାଇଲିନ୍ ତୁଳନା କରେ, ଫାଇଲିନ୍ କହୁଥିଲେ ସବୁ ଯେ 12 ତାରିଖ ଅକ୍ଟୋବର ଉପକୂଳ ଅତିକ୍ରମ କଲା। ତା ଆଗରୁ ଆପଣ ଜାଣିଥିବେ ଯେମିତି ଏଜ୍ ଏସ୍ଆର୍ସି ସେ ବର୍ତ୍ତମାନ ଦୁଇଟି କମ୍ପ୍ୟୁଟର ଖୋଲିକି ରଖିଥିଲେ ଯେ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର କ'ଣ କହୁଛି ଏବଂ ଭାରତ ପାଣିପାଗ ବିଜ୍ଞାନ କ'ଣ କହୁଛି।
IMD କ'ଣ କହୁଛି।
ଆମେ କଣ୍ଟିନ୍ୟୁସଲି କହିଚାଲିଥିଲୁ ଯେ ଗୋପାଳପୁର ପାଖରେ ଅତିକ୍ରମ କରିବ ଏବଂ 220 240 କିଲୋମିଟର ପ୍ରତି ଘଣ୍ଟା ପବନ ବହିବ। ସେତେବେଳେ ତାଙ୍କର ଫୋରକାଷ୍ଟ ପରିବର୍ତ୍ତିତ ହେଉଥିଲା, ଯାହା ସେ କହିଲେ ଯେ ପୁରା ପରଫେକ୍ଟ ଫୋରକାଷ୍ଟ ଥିଲା ସେଇ ସମୟରେ। ଏବଂ ତାକୁ ନେଇକି ୟୁଏସ୍ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବହୁତ ପ୍ରେସର ଥିଲା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଉପରେ ଯେ ଆଇଏମ୍ଡି ସଠିକ୍ ଆକଳନ କରୁନାହିଁ, ଲୋକଙ୍କୁ ସଠିକ୍ କହୁନାହିଁ, ଏତେ ପବନ ହେବ, ଏମିତି କ୍ଷୟକ୍ଷତି ହେବ। ତେଣୁ ଆମକୁ ପ୍ରେସର ଆସୁଥିଲା ସେ ସମୟରେ। ଫାଇନାଲି 11 ତାରିଖ ଦିନ ଏମିତି ହେଲା ଯେ ବହୁତ ସାରା ନ୍ୟାସନାଲ୍ ଚ୍ୟାନେଲ୍ ପାରାଲେଲି ମେସେଜ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ଯେ ଆଇଏମ୍ଡି ଏମିତି କହୁଛି, ଯେମିତି ଇଲେକ୍ସନ୍ ସମୟରେ ଚାଲିଥାଏ, ଆଇଏମ୍ଡି ଏମିତି କହୁଛି ଏବଂ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର USA ଏମିତି କହୁଛି, ଦେଖାଯାଉ କିଏ ସଠିକ୍ ହେଉଛି, କିଏ ସଠିକ୍ ହେଉଛି। ତେଣୁ ଏଥିରୁ ନେଇକି ଯେତେବେଳେ ଯେ ଭାଇସ୍ ଚେୟାରମ୍ୟାନ୍ ଏନ୍ଡିଏମ୍ର ଥିଲେ ମିଷ୍ଟର ଶଶିଧର ରେଡ୍ଡି, ସେଇ ଜଣେ ଇଞ୍ଜିନିୟର, ସେ ମୋତେ ଫୋନ୍ କଲେ, ପ୍ରାୟତଃ 4ଟା ଖଣ୍ଡେ ବେଳେ ଫୋନ୍ କଲେ। ସେତେବେଳେ ପୁରା ଆମର ଯେଉଁ କଣ୍ଟ୍ରୋଲ ରୁମ୍ ପୁରା ଭରି ଯାଇଥାଏ ମିଡ଼ିଆ ଭିତରେ, କଣ୍ଟିନ୍ୟୁଅସଲି ଆୱାରଲି ଇନଫର୍ମେସନ୍ ଯାଉଛି ଯେ କ'ଣ ହେବ ବୋଲି, ଗୋଟେ କିଏ କରେକ୍ଟ ହେଉଛି। ଆଉ କିନ୍ତୁ ଆମେ କନସିଷ୍ଟେଣ୍ଟ ଥିଲୁ ଯେ ଗୋପାଳପୁର ପାଖରେ ଯିବ, ଏତିକି ପବନ ବହିବ, ଏତିକି ବର୍ଷା ହେବ, ଏତିକି ଆପଣଙ୍କର ଷ୍ଟର୍ମ ସର୍ଜ ବା ସାମୁଦ୍ରିକ ଜୁଆର ଆସିବ, ପବନରେ ଏଇ କ୍ଷତି ହେବ। ଏବଂ ସେତେବେଳେ ଆମେ ଡିଜିଟାଲ ପ୍ରୋସେସରେ ମଧ୍ୟ ଟ୍ରାକ୍ ଦେଉଥିଲୁ କେଉଁଠି ଯିବ, ଲୋକମାନେ ଦେଖିପାରୁଥିଲେ ଟିଭିରେ ଯେ ରାସ୍ତା କେଉଁଠି, କେତେବେଳେ ଉପକୂଳ ଛୁଇଁବ।
ଆଉ ବାତ୍ୟାର ଆଇ ବି ଦେଖାଯାଉଥିଲା କି ଏଇ ଜାଗାରେ।
କୁହାଯାଉଥିଲା। ଆଇ ମଧ୍ୟ ଦେଖାଯାଉଥିଲା ଯେ 12 ତାରିଖ ଦିନ ସନ୍ଧ୍ୟାବେଳେ ଏହା ଉପକୂଳ ଅତିକ୍ରମ କରିବ 9ଟା ପାଖାପାଖି ବୋଲି କୁହାଯାଇଥିଲା।
ତେଣୁ ସେ ମୋତେ ପଚାରିଲେ, "Doctor Mohapatra, why are you so much stubborn? Why you are not changing your forecast?" ଯେ ମୁଁ ତାଙ୍କୁ ଏକ୍ସପ୍ଲେନ୍ କଲି, ତିନିଟା କାରଣ ଦେଇଥିଲି, ଯେଉଁଟାକି ସାଇଣ୍ଟିଫିକ୍ ରିଜନ୍ସ, ଯେ କାହିଁକି ଇଏ ଆଉ ଅଧିକ ମାନେ ଘନୀଭୂତ ହେବ ନାହିଁ, ଆମେ ଯାହା କହିଛୁ ସେତିକିରେ ରହିବ, ଆଉ କାହିଁକି ଗୋପାଳପୁର ପାଖରେ ଯିବ ଏବଂ ତଦ୍ୱାରା ଯେଉଁ ବାତ୍ୟା ଯାହା ବି ହେବାର ଅଛି, ପବନ, ବର୍ଷା ଏବଂ ସାମୁଦ୍ରିକ ଜୁଆର, ସେତିକି ହିଁ ରହିବ। ତେଣୁ ମୁଁ ତାଙ୍କୁ ଏକ୍ସପ୍ଲେନ୍ କଲି ସାଇଣ୍ଟିଫିକ୍ କଥା, ମୁଁ ତାଙ୍କୁ କହୁନାହିଁ କାହିଁକି କେମିତି। ଶେଷରେ ସିଏ ରାଜି ହେଲେ, କହିଲେ, "ଠିକ୍ ଅଛି, I agree with you." So ତାପରେ ବାତ୍ୟା ଚାଲିଗଲା। 12 ତାରିଖ ଦିନ ରାତି 9ଟା ପରେ ବାତ୍ୟା ଅତିକ୍ରମ କରିବା ପରେ ଗୋଟେ ବେଳେ, ରାତି ଗୋଟେ ବେଳେ, ମାନେ 13 ତାରିଖ ଆର୍ଲି ଆୱାର୍ସ, ସେତେବେଳେ ସେ ଗୋଟେ ମେସେଜ ପଠାଇଲେ ମୋ ପାଖକୁ। ସେତେବେଳେ ଛୋଟିଆ ଫୋନ୍ ଥିଲା ମୋର, ସ୍ମାର୍ଟଫୋନ୍ ନଥିଲା। ସେତେବେଳେ, "Doctor Mohapatra, you have proved India right, US wrong." So that is the country has come up. ହେଲା କି 1999ରୁ ଆପଣ ଦେଖିବେ, ତେଣୁ ଏହା ପଛରେ ବହୁତ କାହାଣୀ ରହିଛି। ଏ କୌଣସି ବ୍ୟକ୍ତିବିଶେଷର ନୁହଁ, ସମସ୍ତେ ଏଥିରେ କାମ କରିଛନ୍ତି ଏବଂ କେତେକ ରାଜ୍ୟ ଅଧିକ ଅଗ୍ରସର ହେଇଛନ୍ତି। ସବୁଠୁ ବଡ଼ କଥା ହେଲା, 99 ଯେତେବେଳେ ବଡ଼ ବିପର୍ଯ୍ୟୟ ଆସେ, ସେଥିରୁ ଆମକୁ ବହୁତ ଶିକ୍ଷା ମିଳିଥାଏ। ସେତେବେଳେ 1999 ମସିହାରେ ଯେତେବେଳେ ବାତ୍ୟା ଆସିଲା, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ମଧ୍ୟ ଦିଆଯାଇଥିଲା ଆବଶ୍ୟକତା କ'ଣ କ'ଣ ସବୁ ରହିଛି। ଗୋଟେ ଆବଶ୍ୟକତା ଥିଲା କି ପାରାଦ୍ୱୀପରେ ଡପ୍ଲର ରାଡାର ଲାଗିବା ଦରକାର। ଯାଉନା କି ଡପ୍ଲର ରାଡାରର ଶୁଭାରମ୍ଭ ହେଲା 2002ରେ, ଯାଉନା କାହିଁକି, ଏବଂ ଧୀରେ ଧୀରେ ବର୍ତ୍ତମାନ ଆପଣ ଯଦି ଦେଖିବେ, 50 ଜାଗାରେ ବର୍ତ୍ତମାନ ଡପ୍ଲର ରାଡାର ରହିଛି। ସମସ୍ତ ଉପକୂଳରେ ବର୍ତ୍ତମାନ ଡପ୍ଲର ରାଡାର ମଧ୍ୟ ରହିଛି। ସାଟେଲାଇଟ୍ ସେତେବେଳେ ଆମ ପାଖରେ ଗୋଟିଏ ଥିଲା, ପ୍ରତି 3 ଘଣ୍ଟାରେ ଗୋଟିଏ ଇମେଜ୍ ଆସୁଥିଲା 1999 ମସିହା ବାତ୍ୟା ସମୟରେ। ଯେତେବେଳେ ବର୍ତ୍ତମାନ ଆପଣ ଦୁଇଟା ସାଟେଲାଇଟ୍ ଜରିଆରେ ପ୍ରତି 15 ମିନିଟ୍ରେ ଗୋଟେ ଇମେଜ୍ ଆସୁଛି। ସେତେବେଳେ କେବଳ ଇମେଜ୍ ମିଳୁଥିଲା, ଡାଟା ମିଳିପାରୁନଥିଲା। ବର୍ତ୍ତମାନ ଆପଣଙ୍କର 16 ଚ୍ୟାନେଲ୍ସରେ ସାଟେଲାଇଟ୍ର ଡାଟା ମିଳୁଛି। ଡପ୍ଲର ରାଡାର ଆପଣଙ୍କୁ ଡାଟା ମିଳେ। ସେତେବେଳେ ଯେଉଁ ଏନାଲଗ ରାଡାର ଥିଲା ଆମ ପାଖରେ, ରାଡାର ମାନେ ପାରାଦ୍ୱୀପ ପାଖରେ, ସେତେବେଳେ କେବଳ ଇମେଜ୍ ଦେଖିବାକୁ ମିଳେ। ସେ ଇମେଜ୍କୁ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଇମେଜ୍, ତାକୁ ଆପଣ ଦେଖିବେ ସମ୍ଭବ ନୁହଁ, କାରଣ ଆପଣ ଟିଭି ସିଷ୍ଟମ୍ ନାହିଁ। ସେଠୁ ସେ ଲେଖିବେ ତାକୁ ଗୋଟେ, ମାନେ ସେ ଫଟୋ ଦେଖିକି ଯେ ରାଡାର ମେଟ୍ରୋଲୋଜିଷ୍ଟ ରହିଛି ପାରାଦ୍ୱୀପରେ, ସେ ଗୋଟେ ମେସେଜ୍ କରିବ ଯେ ଇଏ ବାତ୍ୟାର ଏମିତି ଦେଖାଯାଉଛି। ତେଣୁ ଆପଣ ସେଇଟାକୁ ଅନୁମାନ କରନ୍ତୁ ବର୍ତ୍ତମାନ କେଉଁ ସ୍ଥିତିରେ ଆମେ ପହଞ୍ଚି ପାରିଛନ୍ତି। ତେଣୁ it is a huge technological success of the country. ତେଣୁ ସେଠୁ ଆମେ ଯେତେବେଳେ ଆମେ ଏଭଳି ଅବସ୍ଥାରେ ଆସିଲେ, ଟେଲିଫୋନ୍ କଥା ମୁଁ କହୁଥିଲି, ଟେଲିଫୋନ୍ ଆମର ସମସ୍ତଙ୍କର ନଥିଲା ଏବଂ ଟେଲିଗ୍ରାମ ଯଦି ମୁଁ ପଠେଇବି, ସେ ସମୟରେ ଟେଲିଗ୍ରାମ ଯାଉଥିଲା। ମନେକର ବାରିପଦାରେ ମୟୂରଭଞ୍ଜର କଲେକ୍ଟରଙ୍କୁ ଆପଣ ଗୋଟେ ମେସେଜ ପଠେଇବେ ଯେ ଏକ୍ସପ୍ରେସ୍ ଟେଲିଗ୍ରାମ, ସେ ଏକ୍ସପ୍ରେସ୍ ଟେଲିଗ୍ରାମ ମଧ୍ୟ ତାଙ୍କ ପାଖରେ ପହଞ୍ଚିବା ପାଇଁ ଟାଇମ୍ ଲାଗୁଥିଲା। ଏବଂ ବାଇ the time ସେ ମେସେଜ ପାଇବେ, ସେ ଲୋକ ଅନେକ କିଛି କ୍ଷୟକ୍ଷତି ହେଇସାରିଥିବ। ତେଣୁ ଏଇଭଳି ଅବସ୍ଥାରେ ଯେଉଁ ଟେକ୍ନୋଲୋଜିକାଲ ଇନକେପେବିଲିଟି ଥିଲା, ତାକୁ ଦୂରୀଭୂତ କରାଯାଇ ପାରିଲା ଗୋଟେ ସିଷ୍ଟମେଟିକ୍ ୱେରେ। One of the most important systematic process ଥିଲା National Cyclone Risk Mitigation Project, NCRMP. NCRMPର first ଫେଜ୍ରେ ରଖାଯାଇଥିଲା ଇଷ୍ଟ କୋଷ୍ଟ ଷ୍ଟେଟ୍ସ, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଆଉ ତାର ସଫଳତା ଆପଣ ଏଇଆ ହେଲା ଯେ ପ୍ରଥମେ ଲୋକମାନେ ଆନ୍ଧ୍ରପ୍ରଦେଶକୁ ଗୋଟେ କ'ଣ ବେଞ୍ଚମାର୍କ ଭାବୁଥିଲେ। ସେତେବେଳେ ଆନ୍ଧ୍ରପ୍ରଦେଶରୁ ଲୋକ ଆସିଥିଲେ ଓଡ଼ିଶାକୁ ହେଲ୍ପ କରିବା ପାଇଁ, ମାନେ ମିଟିଗେସନ୍ ସାଇକ୍ଲୋନ୍ ଯିବା ପରେ 99ରେ। କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି ହେଇଛି ଯେ ଓଡ଼ିଶାର ଲୋକ ଯାଇକି ଆନ୍ଧ୍ରପ୍ରଦେଶ
ଓଡ଼ିଶା ସବୁ ଜାଗାକୁ ଯାଉଛି ଏବଂ ସାହାଯ୍ୟର ହାତ ବଢ଼ାଉଛି, କାହିଁକିନା
ତେଣୁ ଏସବୁ ସମ୍ଭବ ହୋଇପାରିଛି ଯେ ଯେଉଁ ଷ୍ଟେଟ୍ ଟେକ୍ନୋଲୋଜିକୁ ଆଡପ୍ଟ କଲା, ଯେଉଁ ଷ୍ଟେଟ୍ ଅଧିକ ଆକ୍ଟିଭ ହେଲା, ଯେଉଁ ଷ୍ଟେଟ୍ ଲୋକମାନେ ମଧ୍ୟ ସମ୍ମିଳିତ ହୋଇକି ଏକୁ ଆକ୍ଟିଭେଟ୍ କରାଇଲେ ଏବଂ ସବୁ NGO, ସବି ଗଭର୍ଣ୍ଣମେଣ୍ଟ ଏଜେନ୍ସି ମିଶି କରିକି କାମ କଲେ, ଯାହାଫଳରେ ଆମକୁ ଏ ସଫଳତା ମିଳିପାରିଛି।
ଆମେ ଗୋଟେ ସଫଳତା ପାଇଲେ ଏବଂ ଓଡ଼ିଶା ରୋଲ ମଡେଲ ସାଜି ପାରିଲା।
କିନ୍ତୁ ମୁଁ ଯେଉଁ କଥା କହୁଥିଲି, ଆହୁରି ଆଗକୁ ଆମକୁ ଅନେକ କିଛି କାମ କରିବାର ଅଛି। କେବଳ ବାତ୍ୟା ନୁହଁ, ଓଡ଼ିଶା ହେଉଛି ଗୋଟିଏ ଗେଟୱେ ବା ପ୍ରବେଶ ଦ୍ୱାର ସମସ୍ତ ପ୍ରକାରର ଦୁର୍ବିପାକ ପାଇଁ। ଆପଣ କୌଣସି ଗୋଟେ ଦୁର୍ବିପାକର ନାଁ ନିଅନ୍ତୁ, କେବଳ ହିମାଳୟାନ ଡିଜାଷ୍ଟରକୁ ଛାଡ଼ିକି ଆପଣ ଯେଉଁ ଡିଜାଷ୍ଟର ନାଁ ନିଅନ୍ତୁ, ଆପଣ ଦେଖିବେ ଓଡ଼ିଶାରେ ଅଛି। ଖଣ୍ଡିଆ ଭୂତ ବା ଟର୍ନାଡୋ ଠାରୁ ଆରମ୍ଭ କରିକି ବାତ୍ୟା ପର୍ଯ୍ୟନ୍ତ, ଆପଣଙ୍କର ହେଲଷ୍ଟର୍ମ ବା ଥଣ୍ଡରଷ୍ଟର୍ମ ବା ଲାଇଟିଂ ଠାରୁ ଆରମ୍ଭ କରିକି ହିଟ୍ ୱେଭ୍, କୋଲ୍ଡ ୱେଭ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଆମକୁ ଦେଖିବାକୁ ମିଳେ। ଏବଂ ସେଥିପାଇଁ ଆମର ଯେଉଁ ଇକୋନୋମିକ୍ ଲସ୍ ହେଉଛି, ସେଟାକୁ ଆମେ କମ୍ କରିବା ଦରକାର। ଏବେ ବି ଆପଣଙ୍କର ଲାଇଟନିଂ ଯୋଗୁଁ ଲୋକ ମୃତ୍ୟୁ ହେଉଛି।
ଆଜ୍ଞା ଆଜ୍ଞା
ହେଲା କି? ଆଉ ହ୍ୟୁଜ୍ ପରିମାଣରେ ଆମର କ'ଣ ମଧ୍ୟ ଲସ୍ ହେଉଛି। ବର୍ତ୍ତମାନ ଯେମିତି ଏ ବର୍ଷର ଅତ୍ୟଧିକ ବର୍ଷା ହେତୁ ବନ୍ୟାରେ ଆମର କ୍ଷୟକ୍ଷତି ବହୁତ ହେଉଛି। ତେଣୁ ଆମକୁ ବର୍ତ୍ତମାନ ଏଇ ପଦକ୍ଷେପ ନେବାର ଅଛି ଯେ କେମିତି କେବଳ ଲୋକମୃତ୍ୟୁର ସଂଖ୍ୟାକୁ ଯେମିତି ଆମେ ଜିରୋ ପର୍ଯ୍ୟନ୍ତ ଆଣି ପାରିଛନ୍ତି, ତା ସହିତ ଯେଉଁ ପ୍ରପର୍ଟି ଲସ୍ ହେଉଛି, ତାକୁ ମଧ୍ୟ ଆମେ କେମିତି ମିନିମାଇଜ୍ କରିପାରିବା।
ନିହାତି।